ଜୟ ଜଗନ୍ନାଥ। ସାଧନା ସେତେବେଳେ ହୁଏ ଯେବେ ସାଧ୍ୟ ଓ ସାଧକ ଅଲଗା ଥାନ୍ତି, ପହଞ୍ଚିବା ପାଇଁ ମାର୍ଗ ଥାଏ ଓ କିଛି ପ୍ରାପ୍ତ କରିବାକୁ ବାକି ଥାଏ। କିନ୍ତୁ ସାଧ୍ୟ ଓ ସାଧକ ଏକାଠି ହେଇଗଲେ ସ୍ଥିତି ସାଧନାର ନଥାଏ, ବରଂ ଉପାସନାର ଆସିଯାଏ। ପ୍ରତି କ୍ଷଣରେ ସେଇ ଏକ ସତ୍ତାର ଉପସ୍ଥିତିର ବୋଧ ଉଠିଲେ, ବସିଲେ, କହିଲେ, ଚାଲିଲେ ସବୁଠାରେ ଅନୁଭବ କରିହୁଏ। ଏହି ସଂସାରର ଯୁଦ୍ଧକ୍ଷେତ୍ରରେ ନା କିଏ କାହାକୁ ମାରୁଛି, ନା କିଏ ମରୁଛି, କେବଳ ପରିବର୍ତ୍ତନ ହେଉଛି। ନା କର୍ତ୍ତୃତ୍ୱ ନା କର୍ମାଣି, ଆତ୍ମା ନା କିଛି କରେ ନା କରାଏ। ଏଇ ବାକ୍ୟକୁ ଆମେ ବୁଝି ବି ବୁଝିପାରୁନୁ, କାରଣ ଭିତରେ ଅହଙ୍କାର ଅଛି। କର୍ମ ଭୋଗର ସତ୍ୟ ହେଉଛି ଅକର୍ତ୍ତା ଭାବ। କର୍ମ କେବେ ବାନ୍ଧେନି, କର୍ତ୍ତା ଭାବ ଆମକୁ ବାନ୍ଧିଥାଏ। କର୍ମ ତ ନଦୀ ଭଳି ବହୁଥାଏ। ଯେତେବେଳେ ଆମେ ଆମ ନାଁର ନାବ ସେଇଥିରେ ଚଲାଉ, ସେତେବେଳେ ଡୁବିଯିବାର ଭୟ ଆସେ। ଗଭୀର ଭାବରେ ଭାବିବା, ନା ଆମେ ଆମର ହୃଦୟକୁ ଚଳାଉଛୁ, ନା ଶ୍ୱାସ ପ୍ରଶ୍ୱାସରେ ନିୟନ୍ତ୍ରଣ ରଖିଛୁ, ନା ରକ୍ତ ପ୍ରବାହରେ ନିଜର ପରିଶ୍ରମ ଲଗେଇଛୁ, ତେବେ ବି ସବୁ ଆପଣା ଛାଏଁ ଚାଲୁଛି। ତ ଜୀବନର ବାକି କର୍ମରେ ଆମେ ଅଚାନକ କର୍ତ୍ତା କେମିତି ହେଇଗଲୁ? ଅକର୍ତ୍ତା ଭାବ ମାନେ ଆଳସ୍ୟ ନୁହେଁ, ତାର ଅର୍ଥ ପୂର୍ଣ୍ଣ ଦାୟିତ୍ୱ ସହକାରେ କର୍ମ କରିବା, କିନ୍ତୁ ଅନ୍ତରରେ ଭାବିବା ପରିଣାମ ମୋ ନିୟନ୍ତ୍ରଣରେ ନାହିଁ, ମୁଁ କେବଳ ମାଧ୍ୟମ। ଭଲ ମନ୍ଦ ସବୁ କର୍ମକୁ ସ୍ମୃତିରେ ରଖିବା ମାନେ ତାକୁ ଭୋଗିବାକୁ ହିଁ ପଡ଼ିବ। ସ୍ମୃତିରେ ନ ରହି ସାକ୍ଷୀ ଭାବରେ ରୁହ। ପରିସ୍ଥିତି, ସଂସ୍କାର, ସମୟ, ଶରୀର ଓ ଅଗଣିତ କାରଣର ପ୍ରବାହରେ କୌଣସି ଏକ କର୍ମ ସଂଗଠିତ ହୁଏ। ଯେତେବେଳେ ଆମେ ବାରମ୍ବାର ଏହା ଭାବିବା, ସେତେବେଳେ ହିଁ କ୍ରାନ୍ତି ଆସିବ। ଏହା ଦେଖେଇବାର ମାର୍ଗ ନୁହେଁ। ବିଶେଷ ବେଶଭୂଷା, ବିଶେଷ ମୁଦ୍ରାର ଆବଶ୍ୟକତା ନାହିଁ, କେବଳ ଭିତରେ ପରିବର୍ତ୍ତନ ଆବଶ୍ୟକ। ଏଇଠି ପ୍ରଶ୍ନ ଉଠେ, ଯଦି ସବୁକିଛି ପରମାତ୍ମା କରୁଛନ୍ତି, ଯଦି ସବୁକିଛି ପ୍ରକୃତି ଓ ବିରାଟ ସତ୍ତାର ଲୀଳା, ତେବେ ପାପ ପୁଣ୍ୟ କ'ଣ? ଠିକ୍ ଭୁଲ କ'ଣ? ଏଇଥିପାଇଁ କିଏ ଦାୟୀ? ଏଇଥିପାଇଁ ପ୍ରଥମେ ଜାଗୃତ ରହିବା ଉଚିତ। ନିଜର କର୍ମ ପ୍ରତି ଅତ୍ୟନ୍ତ ସମ୍ବେଦନଶୀଳ ରହିବା। ଆମର କର୍ମ, ବାଣୀ ଆଉ ନିର୍ଣ୍ଣୟ କାହାକୁ କ୍ଷତି କରୁନି ତ? କାହାକୁ ଅନ୍ଧକାରକୁ ଠେଲି ଦେଉନି ତ? କାରଣ ସାମ୍ନାବାଲା ଭିତରେ ବି ସିଏ ଅଛନ୍ତି ଯିଏ ମୋ ଭିତରେ ଅଛନ୍ତି। ଏହି ପ୍ରକାର ଭାବନା ଆସିଗଲେ ହିଂସା କରିବା ଅସମ୍ଭବ ହେଇଯାଏ। ଯାହା ହେଉଛି କେବଳ ସତ୍ୟର ଅନୁରୂପ ହେଉ। ଏହି ଭାବନା କର୍ମକୁ ଭୋଗ ତାଲିକାରୁ ବାଦ ଦେଇଥାଏ। ସମସ୍ତେ କୁହନ୍ତି କର୍ମ କର, ଫଳର ଇଚ୍ଛା ଛାଡ଼ିଦିଅ, କିନ୍ତୁ ମୁଁ କହିବି ପ୍ରକୃତରେ ଇଚ୍ଛା ସହିତ ମୁକାର ବା ପରିଚୟକୁ ଛାଡ଼ିଦିଅ। ପରିଚୟ ନ ରହିଲେ ଇଚ୍ଛା ବି ରହିବନି। ଏହି ଜୀବନ୍ତ ପ୍ରକ୍ରିୟାକୁ ପ୍ରତିକ୍ଷଣ ଯିବା ବହୁତ କଷ୍ଟ, କାରଣ ପ୍ରତିକ୍ଷଣ ଅହଙ୍କାର ଆସିଯାଏ, ଭିତରେ ମୁକାର କେନ୍ଦ୍ରରେ ବସିଯାଏ। ଏହି ଭାବକୁ ସଜାଗତାରେ ଦେଖିବା ଓ ଜାଗୃତ ରହିବା ହେଉଛି ସାଧନା। ଏହି ସାଧନା ଧୀରେ ଧୀରେ ପରିପକ୍ୱ ହେଇ ମୁକ୍ତିର ମାର୍ଗ ଖୋଲିଦିଏ। ଯେତେବେଳେ କର୍ମ ଧର୍ମର ଧାରାରେ ବହିଯାଏ, ସେତେବେଳେ କର୍ମ ଆଉ ଭୋଗ ହୁଏନି, ଉପାସନା ହେଇଯାଏ। ହରି ଶରଣମ୍।